ଦେଖନ୍ତୁ, ମୋର 2023 ମସିହାରେ ପ୍ରକାଶିତ ଅଗ୍ନି ପରୀକ୍ଷା ନାମକ ଗୋଟେ ବହିରେ ଶିବ ତାଣ୍ଡବ ଓଡ଼ିଆରେ ଗୋଟେ କବିତାଟେ ପରିପ୍ରକାଶିତ ହେଇଥିଲା। ଶିବ ତାଣ୍ଡବଟି ସଂସ୍କୃତ ଶିବ ତାଣ୍ଡବର ଅନୁବାଦ, ଭାବାନୁବାଦ ଓଡ଼ିଆ ସାହିତ୍ୟରେ, ଯାହାକୁ ଏବେ କିଛି ଦିନ ତଳେ ତାର ଅଡ଼ିଓ ଭିଜୁଆଲ୍ ରାଇଟ୍ସ ବି ରତ୍ନା ଫିଲ୍ମସ୍ ପାଖରେ ଅଛି ଆଉ ତାର printing rights BK Publications Private Limited, BK Classics ପାଖରେ ଅଛି। କ୍ଷୋଭର ସହିତ କହିବା ପାଇଁ ପଡ଼ୁଛି, ଖେଦର ସହିତ କହିବା ପାଇଁ ପଡ଼ୁଛି ଯେ ମୋର ଲିଖିତ ଓଡ଼ିଆ ଶିବ ତାଣ୍ଡବକୁ ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ତାକୁ ଚୋରି କରି ନେଇକି ତାକୁ ନିଜର ପ୍ଲାଟଫର୍ମରେ ପକାଇଛନ୍ତି। ତପି ମିଶ୍ର ତାଙ୍କର ନିଜର ୟୁଟ୍ୟୁବ୍ ପ୍ଲାଟଫର୍ମରେ ପକାଇଛନ୍ତି, ଯେଉଁଟାକି ତାଙ୍କୁ ଡିଲିଟ୍ କରିଦିଆଗଲା immediately within 12 hours of publication। ଆଉ ସୋସିଆଲ ମିଡ଼ିଆରେ ଆପଣଙ୍କର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଷ୍ଟ୍ରିମ୍ କରୁଛି। ଅତ୍ୟନ୍ତ ଦୁଃଖର ସହିତ ମୁଁ କହିବା ପାଇଁ ଚାହୁଁଛି, ପ୍ରଥମ ଜିନିଷ ଯେ ସେ ଓଡ଼ିଆ ଭାଷାରେ ଲିଖିତ ଶିବ ତାଣ୍ଡବ, ଯାହାକି ମୋର ଅଲରେଡ଼ି ପବ୍ଲିଶଡ ପ୍ରପର୍ଟି, ଯାହାର କପିରାଇଟ୍ ମୋ ପାଖରେ ଅଛି ଆଉ ଯାହାର publication copyright BK Publications Private Limited ପାଖରେ ଅଛି ଆଉ ଯାହାର ଅଡ଼ିଓ ଭିଜୁଆଲ୍ ରାଇଟ୍ସ ରତ୍ନା ଫିଲ୍ମସ୍ ପାଖରେ ଅଛି, ତାକୁ କାହାର ବିନା ଅଧିକାରରେ, କାହାର ବିନା ଏନ୍ଓସିରେ ନେଇ ନିଜ ପ୍ଲାଟଫର୍ମରେ ପକାଇଛନ୍ତି ଆଉ ସମ୍ପୂର୍ଣ୍ଣ ଭୁଲ ଗାଇକି ପକାଇଛନ୍ତି, ଯେଉଁଥିରେ କି ବହୁତ ସାରା ଆପଣଙ୍କର ପ୍ରନାଉନ୍ସିଏସନ୍ ତ୍ରୁଟି ରହୁଛି। କୌମୁଦି ଜାଗାରେ ସେ କୌମିଦି ବ୍ୟବହାର କରିଛନ୍ତି, ଯାହାକି ଏକ ଜଘନ୍ୟ ଅପରାଧ। ଆଉ ଯେମିତିକି ଆପଣ ଦେଖନ୍ତୁ, ବ୍ୟବହାର କରିଛନ୍ତି ଶବ୍ଦ ଯେମିତି ସ୍ଫୁଟତ୍ୱକୁତ୍ତରୀୟ, ତାକୁ ସେ ପ୍ରନାଉନ୍ସ ବି ଠିକ୍ସେ କରିପାରୁନାହାନ୍ତି, ଉଚ୍ଚାରଣ ଠିକ୍ସେ କରିପାରୁନାହାନ୍ତି। ମୁଁ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି ସମସ୍ତ ମିଡ଼ିଆ ଭାଇମାନଙ୍କୁ ଯେ କାଇଣ୍ଡଲି ଏ ଜିନିଷକୁ ଆପଣ ଫୋକସ୍ କରନ୍ତୁ, ଆଗକୁ ନିଅନ୍ତୁ। ଯଦି ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ଆମକୁ ବଢ଼େଇବାର ଅଛି, ବଞ୍ଚେଇବାର ଅଛି, ଓଡ଼ିଆ ଭାଷା ସାହିତ୍ୟରେ ଲେଖୁଥିବା ଲେଖକମାନଙ୍କର ଲେଖାମାନଙ୍କୁ ଯଦି ଆମେ
ମିଶ୍ର ସାଙ୍ଗରେ ଆପଣ ଆଗରୁ କିଛି ସମ୍ପର୍କ ଥିଲା କି?
ଦେଖନ୍ତୁ, ତପି ମିଶ୍ର ନଭେମ୍ବର ମାସରେ ନିଜ ଆଡ଼ୁ ଇନଷ୍ଟାଗ୍ରାମ, ଫେସବୁକ୍ ମେସେଞ୍ଜରରେ ମୋତେ ଟେକ୍ସଟ କରିଥିଲେ ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ସେ ଆସି ବି ଥିଲେ ଦେଖା କରିବା ପାଇଁ। ଯେତେବେଳେ ଆପଣ ଦେଖିଥିବେ ମନୋଜ ମିଶ୍ରଙ୍କର ହେଇଥିଲା, ପଡ଼କାଷ୍ଟ ହେଇଥିଲା, ତାପରେ ହିଁ ସେ ମିଟ୍ କରିବା ପାଇଁ ଚାହିଁଥିଲେ, ଆସିଥିଲେ। କିନ୍ତୁ ତାଙ୍କର କୌଣସି ପ୍ରକାରର ଭିଜିବଲ୍ ବ୍ୟବହାରିକ ତ୍ରୁଟି ଯୋଗୁଁ, ଯାହାକି ଅଲରେଡ଼ି ଚାଟିଂରେ ବି ମୋ ପାଖରେ I have all the evidence and proofs ଯେ ସେ ଏଭଳି କିଛି କଥା ମୋତେ କହିଥିଲେ କିମ୍ବା ଚାଟିଂ କରିଥିଲେ, ଯେଉଁଟା ପାଇଁ କି ମୋତେ ଭଲ ଲାଗିନଥିଲା ଆଣ୍ଡ ମୁଁ ତାଙ୍କୁ କମ୍ପ୍ଲିଟଲି ଆଭଏଡ଼ କରିଥିଲି, ଯେଉଁଥିରେ ବିରକ୍ତ ହେଇ ପ୍ରୋବାବଲି ସେ କାମ କରିଛନ୍ତି। I am not sure ସେ କ'ଣ ପାଇଁ ଏଇଟା କରିଛନ୍ତି। ସେଇଟା ବର୍ତ୍ତମାନ ଦୁଇଟା ଏଫଆଇଆର୍ ବି ତାଙ୍କ ନାଁରେ ହେଇଛି ଇନଫୋସିଟି ପୋଲିସ ଷ୍ଟେସନରେ ଆଉ ତାଙ୍କ ନାଁରେ ଗୋଟେ ସିଭିଲ୍ ସୁଟ୍ ବି ଫାଇଲ୍ ହେଇଛି and lawyer Ayush Kulraj will be taking care of it.
ସେ ଏଇ ରାଗ ରଖିକି କେବଳ ଆପଣ ସୁଧାଂଶୁ
କରିଥାଇ ପାରନ୍ତି, ଜଣା ନାହିଁ। ଆଉ ବର୍ତ୍ତମାନ ଆମ ସହିତ ଏଇ ସବୁ ମାନେ କପିରାଇଟ୍ କ୍ଲେମ୍ ଯେଉଁଟା ରହୁଛି ପର୍ଟିକୁଲାରଲି, ତାକୁ ଡିଫେଣ୍ଡ କରିବା ପାଇଁ ଆମ ସହିତ ସିନିୟର ରାଇଟର ଆଣ୍ଡ ବହୁତ ପ୍ରମିନେଣ୍ଟ ରାଇଟର ଦେବଦାସ ଛୋଟରାୟ ସାର୍ ବି ଆମ ସହିତ ଅଛନ୍ତି। ସିଏ ଏଇ ଜିନିଷକୁ ବହୁତ ଭଲ ଭାବରେ ବୁଝନ୍ତି। ଲେଖକ ମଣ୍ଡଳୀରେ ଗୋଟେ ଲେଖକର ଲେଖାର କେତେ ଅଧିକ ପ୍ରାୟୋରିଟି ଥାଏ ତା ଜୀବନରେ, ସେଟା ସାର୍ ବୋଧେ ବହୁତ ଭଲ ଭାବରେ ଜାଣନ୍ତି।
କିଛି ଅସୁବିଧା ଦେଇଛନ୍ତି ଖରାପ ଭାଷାରେ।
କାଲି ସିଏ ଲାଇଭ୍ରେ ଓପନଲି କହିଛନ୍ତି ଯେ କୌଣସି ନାରୀର କ୍ୟାରେକ୍ଟର ଆସାସିନେସନ୍ କରିବା ପାଇଁ ମୋତେ 24 ଘଣ୍ଟା ସମୟ ଲାଗିବ। ଆପଣ ମୋତେ କୁହନ୍ତୁ, ଓଡ଼ିଶାରେ ଥିବା ଏତେ ନାରୀମାନେ ଅଛନ୍ତି, ଜଣଙ୍କର କ୍ୟାରେକ୍ଟର ଆସାସିନେସନ୍ ପାଇଁ ଜଣେ ଯଦି ଜଣଙ୍କୁ 24 ଘଣ୍ଟା ସମୟ ଲାଗୁଛି, ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ ଯେ ଓଡ଼ିଶାରେ I don't think ଗଣମାଧ୍ୟମ ଯଦି ୟାକୁ ପ୍ରୋତ୍ସାହନ ଦେବ, ତାହେଲେ କେତେ ଖରାପ।